ଉଫ୍, ଓ ଭାଇ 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 ଭାଇ! ଯେଉଁମାନେ ବି ଦେଖୁଛନ୍ତି ଏ ଭ୍ଲଗ୍, ରିବ୍ରେ କଲା ବେଳକୁ କମ୍ ସେ କମ୍ 10 ଥର ଭାବିବେ କି ଆପଣଙ୍କୁ ରିବ୍ରେ କରିବାର ଅଛି କି ଆଉ ଗୋଟେ କରିବାର ଅଛି। ବହୁତ ହିଁ ଅଧିକ ପେନଫୁଲ୍। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି 21 ଡେ ଚ୍ୟାଲେଞ୍ଜ ଚାଲିଛି ଆମର ଡେଲି ଭ୍ଲଗ୍ କରିବାର ଡେ 8 ଆଜି। ମୁଁ ଅଛି ଏବେ ଗୌତମ ଟାଟୁ ଷ୍ଟୁଡ଼ିଓ ନରଣପୁରରେ, ଗୌତମ ଭାଇଙ୍କ ଟାଟୁ ଷ୍ଟୁଡ଼ିଓରେ ଅଛି। ଆଉ ମୋତେ ଆଜି ଗୋଟେ ନୂଆ ଟାଟୁ କରିବାର ଅଛି। ବହୁତ ଦିନର ଇଚ୍ଛା ଥିଲା। ଯେଉଁ ଟାଟୁଟା ମୁଁ କରିବି, ସେଇଟା ମୁଁ 2015-16 ଟାଇମ୍ରୁ ଭାବୁଛି କି ମୋତେ କରିବାର ଥିଲା। ଆଉ ଆଜି ଫାଇନାଲି ସେ ଟାଟୁଟା କରୁଛି, ଆଉ ଗୋଟେ ଡେଞ୍ଜର ଜାଗାରେ, ଯେଉଁଟାକି ବହୁତ ପେନଫୁଲ୍ ଏରିଆ। ବଟ୍ ଜଣା ନାହିଁ ମୋତେ କେତେ କ'ଣ ପେନ୍ ହେବ ଆଜି, କିନ୍ତୁ କରିବାର ଅଛି। ଆଉ ଗୌତମ ଭାଇ ଜଷ୍ଟ ଗୋଟେ ଟାଟୁ ଚାଲିଛି କାମ, ତାଙ୍କ ପରେ ଆମେ ଷ୍ଟାର୍ଟ କରିବା। ଗୌତମ ଭାଇ, ଟାଟୁଟା ରେଡ଼ି ଅଛି ତ?
ହଁ, ରେଡ଼ି ଅଛି, ରେଡ଼ି ଅଛି।
ତ ଭାଇଙ୍କୁ ଆଗରୁ କଥା ହେଇଥିଲି, ଆଜି କରିବାର ଅଛି ଏଲିଫ୍ୟାଣ୍ଟ। ଡେଞ୍ଜର ଦେଖାହେଉଛି। ଚାଲିଛି ଏବେ, ଗୌତମ ଭାଇ ପୁରା ଲାଗି ପଡ଼ିଛନ୍ତି। ମୋର କଷ୍ଟରେ ୱାଟ୍ ଲାଗିଲାଣି, ଗୌତମ ଭାଇ ତାଙ୍କର ପୁରା ପ୍ରଫୁଲ୍ଲ ଚିତ୍ତରେ କରି ଚାଲିଛନ୍ତି। ଉଫ୍, ଓ ଭାଇ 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 ଭାଇ! ଯେଉଁମାନେ ବି ଦେଖୁଛନ୍ତି ଏ ଭ୍ଲଗ୍, ରିବ୍ରେ କଲା ବେଳକୁ କମ୍ ସେ କମ୍ 10 ଥର ଭାବିବେ କି ଆପଣଙ୍କୁ ରିବ୍ରେ କରିବାର ଅଛି କି ଆଉ ଗୋଟେ କରିବାର ଅଛି। ବହୁତ ହିଁ ଅଧିକ ପେନଫୁଲ୍, ବହୁତ ହିଁ ଅଧିକ ପେନଫୁଲ୍, ମାନେ ସବୁଠୁ ଅଧିକ ପେନଫୁଲ୍ ଏରିଆ ଏଇଟା। କାରଣ ଯଦି ଆପଣ ସେତିକି ପେନ୍ଟା ସମ୍ଭାଳି ପାରିବେନି, ତେବେ ଅଧାରୁ ପୁଣି ଉଠିଯିବେ, ତ ଭଲ ଲାଗିବନି। ୱାଟ୍ ଲାଗିଲାଣି, ବଟ୍ ଚାଲିଛି କାର୍ଯ୍ୟକ୍ରମ। ବୋଧେ କେତେବେଳେ ଷ୍ଟାର୍ଟ ହେଲା?
ଏଇଟା 10ଟା।
10ଟା ବେଳେ ଆରମ୍ଭ ହେଲା ନା? ଏବେ ବାଜିବ 2ଟା।
वह उत्तर नहीं दे रहे हैं, कृपया कुछ
ଫ୍ରେଣ୍ଡସ୍, ଏବେ ଆମର ଟିକେ ବ୍ରେକ୍ ହେଇଛି, ଟିକେ ବ୍ରେକ୍ ଚାଲିଛି। ଖାଇବା ଭୋକ ଲାଗିଲା ତ ପାଖାପାଖି 10ଟା 10:30 ବେଳକୁ ଚାଲିଥିଲା, 2:30, 2:30 ହେଲା। ଏବେ ଟିକେ ବ୍ରେକ୍ ନିଆଯିବ। କେତେ ପରସେଣ୍ଟ କାମ ସରିଛି?
60-70।
60-70% ସରିଛି, ଆଉ 30% ଅଛି। ଲାଷ୍ଟଟା ବହୁତ ହିଁ ଅଧିକ ପେନଫୁଲ୍। ତେଣୁ ପାଖରେ ଗୋଟେ ଦୋକାନରୁ ଖାଲି କଦଳୀ ବିସ୍କିଟ୍ ମିଳିଲା, କଦଳୀ ବିସ୍କିଟ୍ କେକ୍। ତେଣୁ ଆପଣମାନେ ଯେତେବେଳେ ଆସୁଛନ୍ତି ଏଠି ଗୌତମ ଭାଇଙ୍କ ପାଖକୁ ଟାଟୁ କରିବା ପାଇଁ, ଆଗେ ପଚାରିଦେବେ, ଦେଖା ଯେତେବେଳେ କଥା ହେଇଯିବେ କେତେ ଟାଇମ୍ ଲାଗିବ। ତେଣୁ ଖାଇବା ବ୍ୟବସ୍ଥାଟା ବି କରିଥିବେ। ବ୍ରେକ୍ ନେଇ ନେଇକା ଚାଲିଛି। 70% ଏବେ 70-75% ସରିଗଲାଣି। ୱାଟ୍ ଲାଗିଗଲାଣି, ମାନେ ଏତେ ପେନ୍ ହେଉଛି ଏପଟ ସାଇଡ଼୍ଟା କଲାବେଳକୁ। ଆକ୍ଚୁଆଲି ଆପଣମାନେ ଯଦି ଭାବୁଛନ୍ତି କରିବା ପାଇଁ, ମେନ୍ କଥା ହେଲା ଖାଇକି ବି ବହୁତ ବଢ଼ିଆକି ଆସିବେ ଆଉ ପୁରା ମାଇଣ୍ଡ ମେକଅପ୍ କରିକି ଆସିବେ କି ନାଇଁ ଏତିକି ଟାଇମ୍ ରହିବାର ଅଛି। ଯେତିକି ବଡ଼ ଟାଟୁ ସେତିକି ଅଧିକ ଟାଇମ୍ ଲାଗିବ। ତ ସେମିତି ନାହିଁ ଯେ ଆସିବେ ପୁରା ସାଙ୍ଗେ ସାଙ୍ଗେ ଚଟାପଟ ଚଟାପଟ ସରିଯିବ, ସେମିତି ନାହିଁ, କାମ ଟାଇମ୍ ଲାଗିବ। ତ ପୁଣି ଆଉ ଥରେ ଶୋଇବା ପେନ୍ ନେବା ପାଇଁ। ଆହା, ହୋ, କ'ଣ ପେନ୍ ହେଉଛି! ଏବେ ଲାଷ୍ଟ ଏଲିଫ୍ୟାଣ୍ଟର ଆଖିଟା କରାହେଉଛି, ଆଉ ଯେଉଁ ପେନ୍ ହେଉଛି ବହୁତ ହି ଅଧିକ ସାଂଘାତିକ ପେନ୍। ମୋର ପେନ୍ ଟାଇମ୍ର ଯଦି ଚିତ୍କାର ଆପଣମାନଙ୍କୁ, ପାଟି ଯଦି ଆପଣମାନଙ୍କୁ ଶୁଣେଇବି ଭିଡ଼ିଓରେ, ତେବେ
କେହି ଟାଟୁ କରିବେ?
କେହି ଟାଟୁ କରିବେନି ସିରିୟସଲି। ପର୍ଟିକୁଲାରଲି ଏଇ ଏରିଆରେ ତ କେହି କରିବେନି, କାରଣ ବାକି ଏରିଆରେ ମୁଁ କଲାକୁ ଟାଟୁ ଦେଖେଇବି ତମେ କେମିତି କରୁଛ, କିଛି ଲାଗେନି। ଏଇଟା ବହୁତ ହିଁ ଅଧିକ ପେନଫୁଲ୍ ହେଇଗଲା।
ଏଇଟା ଗୋଟେ ଟାଟୁ ଯୋଉଟାକି ମୁଁ ବହୁତ ଆଗରୁ ଭାବିଥିଲି କରିବି ବୋଲି। ଠିକ୍ ଅଛି ତ? ଗୌତମ ଭାଇ, thank you. Finally ଏତେ ସମୟ ପରେ ସରିଲା ଆମର ଏଲିଫ୍ୟାଣ୍ଟ ଆଜି। ତ ଏଇଟା ହେଲା ଷ୍ଟୁଡ଼ିଓ, ବହୁତ କଷ୍ଟ ସହିଲା ପରେ। ଏଇଟା ଗୌତମ ଭାଇଙ୍କ ଟାଟୁ ଷ୍ଟୁଡ଼ିଓ। ଅଲରେଡ଼ି ଆଗରୁ ବି ଗୋଟେ ବ୍ଲଗ୍ ପଡ଼ିଛି। ଟାଟୁ ଷ୍ଟୁଡ଼ିଓ ଯେମିତି ସୁନ୍ଦର ଅଛି, ସେମିତି ଭାଇଙ୍କ ଟାଟୁ ବି ବଢ଼ିଆ। ସେଥିପାଇଁ ବୋଧେ ମୋର ଏଠି ହେଇଗଲା କେତେଟା, ତିନିଟାକୁ ଛାଡ଼ିନା ବାକି ସବୁଗୁଡ଼ା ହେଇଛି, ମାନେ ନଅଟା ଟାଟୁ ଭାଇଙ୍କ ପାଖରେ ହେଇଛି। ସରିଲା ଫାଇନାଲି। ହଁ, ତ ଆମର ସେ ଏଲିଫ୍ୟାଣ୍ଟ ଚାଲିଥିଲା। ଆଜି ଆଉ ଗୋଟେ ନୂଆ ଟାଟୁ ଆଡ଼୍ ହେଇଗଲା, ଏଲିଫ୍ୟାଣ୍ଟ ଟାଟୁ। ତ ଆପଣମାନେ ଆଜି ଦେଖୁଛନ୍ତି ଡେ 8, 21 ଡେ ଭ୍ଲଗ୍ ଚ୍ୟାଲେଞ୍ଜର। ତ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଲା, ତେବେ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣମାନଙ୍କୁ ଟାଟୁ କରିବାର ଅଛି ବଢ଼ିଆ ବାଲା, ଦେନ୍ ଗୌତମ ଭାଇଙ୍କ ନମ୍ବର ମୁଁ ଦେଇଦେବି ସ୍କ୍ରିନ୍ରେ, ଆପଣମାନେ କଣ୍ଟାକ୍ଟ କରିକିନା ଆସିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ବହୁତ ଜଲ୍ଦି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ନିଜ କେୟାର ନିଅନ୍ତୁ, ହାପି ରୁହନ୍ତୁ, ଫିଟ୍ ରୁହନ୍ତୁ। ବହୁତ ଜଲ୍ଦି ଦେଖା ହେବ।